କରିଦିଅ ଆସୁ।
ଆରେ ଏ କି? ମୁଁ ତ ବିଶ୍ୱାସ କରିପାରୁନି। ମୁଁ ତ ସାମ୍ନାରେ ଠିଆ ହେଇଛି ରେ। 15 ବର୍ଷ ହେଲା ତୋତେ ଦେଖିନି, ମୋ ଆଖିଟା ଫୁଟିଗଲା ଭଳି ଲାଗୁଛି। ଆରେ ଆଇଲୁ, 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 ମୁଁ ତୋତେ ଟିକେ କୁଣ୍ଢେଇ ପକେଇବି। ଆରେ ଆଇଲୁ, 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 ମୁଁ ତୋତେ ଟିକେ କୁଣ୍ଢେଇ ପକେଇବି।
କିଏ ତମେ? ଅପଦାର୍ଥ କିଏ ତମେ? ଆଶୁତୋଷ ମହାପାତ୍ର ସାମ୍ନାକୁ ଆସିବାକୁ ସାହସ କଲ କେମିତି? Out! I say first you get out!
ଓହୋ ଆଶୁ, କାହିଁ ଆଉ ଅଭିମାନ କରୁଛ ଯେ?
ଅଭିମାନ ନୁହଁ, ଅଭିନୟ କରୁଛି। ତମେ କଣ ଭୁଲିଗଲ ଗୀତା? ମୋ ସାଙ୍ଗ ଆମ ଗାଁ କଲେଜ ଡ୍ରାମାରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ଜିତିଛି। ଏ ସାଙ୍ଗ, ଆରେ କାହିଁକି ଆଉ ରାଗ ରୁଷା? ଆରେ ଆଇଲୁ, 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 ମୋ ଛାତିରେ ଟିକେ ଲାଗିଗଲୁ। ଆରେ ଆଇଲୁ ମୋ ଛାତିରେ।
ଆଶୁ, ତମେ ସିନା ଘିଅ ମହୁରେ ଭାସୁଛ, ହେଲେ ତମ ସାଙ୍ଗ ଏଯାଏଁ ପଖାଳରେ ରହିଯାଇଛନ୍ତି। ଏତେ ଜୋର ଧକ୍କା ଦିଅନି, ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ସେ ଫାଲତୁ କଥା ବନ୍ଦ କର କହୁଛି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ନହେଲେ ସିକ୍ୟୁରିଟିର ବନ୍ଧୁକ ଆଣି ସିଧା ଫାୟାରିଂ କରିଦେବି। Out! I say first you get out! କେବଳ ବାହାଘର ଶୁଭ କାମ ବୋଲି ଛାଡ଼ିଦେ, ଆଉ ତା ନ ହେଇଥିଲେ।
ହେଇ, ଚାଲ ଆମେ ଏଠୁ ଫେରିଯିବା। ଯିବା ପୂର୍ବରୁ ଟିକେ ଖୁସିକି ଦେଖା କରି ଚାଲିଯିବା। ଆସ।
ଖୁସି? ଖୁସିକି ଦେଖା କରିବ ତମେ?
ହଁ।
ଚାନ୍ସ ନାହିଁ।
କାହିଁ?
ଖୁସିକୁ ଦେଖା କରିପାରିବୁନି? କାହିଁକି ଖୁସିକୁ ଦେଖା କରିପାରିବୁନି?
ଏଇଥିପାଇଁ ଦେଖା କରିପାରିବୁନି ଯେ ଆଶୁତୋଷ ମହାପାତ୍ର ବୋହୂକୁ ଦେଖିବା ପାଇଁ ଯୋଗ୍ୟତା ତୋ ଭଳି ଗୋଟେ ଛୋଟ ଲୋକର ନାହିଁ।
ତମ କୁଳବଧୂ ହଉଛି ମୋ ନଣନ୍ଦ।
ଖୁସି ହଉଛି ମୋ ସାନ ଭଉଣୀ।
କଣ କହିଲ ତମେ? ଖୁସି କିଏ?
ଖୁସି ମିଶ୍ର ହଉଛି ଦେବୀତୋଷ ମିଶ୍ରର ସାନ ଭଉଣୀ।
ଆହୁରି ମିଛ।
ମିଛ? କୋଉଟା ମିଛ? ଖୁସି କଣ ତମକୁ ଜଣେଇନି ସେ କାହା ଝିଅ, କାହା ଭଉଣୀ?
ତମ କଥା ଯଦି ସତ ହେଇଥାଏ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ କରନ୍ତି। ତମର ପୁଅକୁ ଦେଖିବା ଇଚ୍ଛା ନା?
ହଁ, ଆମେ ଟିକେ ଖୁସିକୁ ଦେଖା କରି ଏଠୁ ଚାଲିଯିବୁ।
ଦେଖା କରିବା ଉଚିତ। କାହ୍ନୁ, କାହ୍ନୁ, ବୋଉକୁ ସାଥିରେ ନେଇ ଆସିଲୁ।
ବାବୁ, ଇଏ ହଉଛନ୍ତି ମୋ ବଡ ଭାଇ ଆଉ ଇଏ ହଉଛନ୍ତି ମୋ ଭାଉଜ।
ଖୁସି, ଏ ତ ବିନୟ ନୁହନ୍ତି। ମୁଁ ତତେ ପଚାରୁଛି ଖୁସି, ଏ କିଏ?
ମୁଁ ବାବୁଙ୍କ ଘର ଚାକର। ସତ କଥା ହେଲା, ଆମ ସାନ ବାବୁ ଝିଅକୁ ବାହା ହେଇଥାନ୍ତେ। କଣ ହେଲା କେଜାଣି, ସେ ବାବାକୁ ମନା କରିଦେଲେ। ତାଙ୍କ ପେଟରେ ପିଲା ଅଛି। ଯଦି ବାହା ହେଇଥାନ୍ତେ ତାହେଲେ ବହୁତ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ତେଣୁ ବଡ ବାବୁ ମୋ ସହିତ ବାହାଘର କରିଦେଲେ। ଏଇ, ମୁଁ କଣ ବାହା ବିଷୟରେ ଭଲ ଦେଖାଯାଉନି କି?
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ତୋ ସରଳତାର ସୁଯୋଗ ନେଇ ଏମାନେ ତୋତେ ଘରର ଚାକର ସହିତ ବାହା ଦେଇଛନ୍ତି। ଆମ ଉପରେ ପ୍ରତିଶୋଧ ନେଇଛି ଆଶୁତୋଷ ମହାପାତ୍ର।
ଏଇ! ମୁଁ ତୋତେ ଠିକ ସେଇ ପ୍ରଶ୍ନ ପଚାରେ। ତୋ ଭଉଣୀକୁ ମତେଇ ଶିଖେଇ ମତେଇ ମୋ ଘରକୁ ପଠେଇଛୁ ମୋ ସମ୍ପତ୍ତି ଖାଇବା ପାଇଁ ଦେବୀ ଦାସ ମିଶ୍ର।
ମିଛ, ସବୁ ମିଛ। ଆମେ ଜାଣିନଥିଲୁ ବିନୟ ତୁମ ଭାଇ ବୋଲି।
ଏ, ଜାଣି ନଥିଲ ନା ନ ଜାଣିବାର ଅଭିନୟ କରୁଛ? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଜୀବଟିର ନାଁ ହଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ଚରିତ୍ର ବଦଳୁଥିବା।
ସହିତ ତୋ ଭଉଣୀର ବାହାଘର କରିନି। ଈଶ୍ୱର ଯାହା କରନ୍ତି, ପ୍ରାଣୀର ମଙ୍ଗଳ ସକାଶେ କରନ୍ତି। ଠକିଛ, ଠକାମିର ଶିକାର ହବ। ଲୁହ ଦେଇଛ, କାନ୍ଦିବ ତମେ।
ଆଉ ତୋତେ ବି ଭଗବାନ ପାଇବେନି। ବିନା କାରଣରେ ତୁ ମୋର ଯୋଉ ସର୍ବନାଶ କରିଛୁ, ତାର ଶାସ୍ତି ତୋତେ ଭୋଗିବାକୁ ହିଁ ପଡିବ।
ଏ ବାବୁ, ମୋ ବାବୁ ହେଇଠି ଠିଆ ହେଇଛନ୍ତି, ତମେ ଏତେ ବଡ ପାଟିରେ କଥା କହିବ, ପରିସ୍ଥିତି କିଛି ଭଲ ହବନି ବାବୁ, ପରିସ୍ଥିତି କିଛି ଭଲ ହବନି।
ତୁ ଯେତେ ଶୀଘ୍ର ପାରୁଛୁ ଘରୁ ଚାଲିଯା। ଭାଉଜ ତା ଭାଇକୁ ନେଇ ଚାଲିଯା ଏଠୁ।
କାହିଁକି ଚାଲିଯିବ? ତୁ କଣ ଶୁଣିପାରୁନୁ ସେ କଣ କହୁଛି? ଆମେ କୁଆଡେ ତୋତେ ଲଗାଇ ତା ସମ୍ପତ୍ତି ଖାଇବାକୁ ଚାହୁଁଛୁ। କି ସମ୍ପତ୍ତି ଖାଉଛୁ ନା ଆଶୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ବୋତାମ ନଥିବା ପ୍ୟାଣ୍ଟ ପିନ୍ଧିଥିଲୁ। ସିଫ୍ଟି ପ୍ୟାଣ୍ଟ ମୁଁ ଲଗାଇ ଯାଇଛି।
ଚାଲ ଚାଲ, ଆମେ ଚାଲି ଚାଲି।
ମୋରି ସାଇକେଲରେ ସ୍କୁଲ ଯାଇଛୁ, ମୋରି ବାଇକରେ କଲେଜ ଯାଇଛୁ। ତୋର ଫର୍ମ ଫିଲଅପ ପଇସା ମୁଁ ଦେଇଛି, ମୋରି ବହିରେ ତୁ ପାଠ ପଢିଛୁ। ବେଇମାନ, ମତେ ଆଜି ପଇସା ଦେଖାଉଛୁ, ପଇସା।
ବେଇମାନ କହିଲେ ମୋ ମୁଣ୍ଡରେ ନିଆଁ ଲାଗିଯିବ କହୁଛି, ନିଆଁ ଲାଗିଯିବ।
ଭାଇ, ତୁ ଚାଲିଯା ଏଠୁ।
ଆଜି ଦେବୀ ତ ମିଶ୍ର ଅଟୋ ଡ୍ରାଇଭର, ଏଥିପାଇଁ ଦାୟୀ ହଉଛୁ ତୁ। ସାଙ୍ଗ ହୋଇ କମ୍ପାନୀ ଖୋଲିଥିଲେ ବୋଲି ଦୟାରେ ମୁଁ ତୋତେ ଛାଡି ଦେଇଛି, ତା ନହେଇଥିଲେ କେବେଠାରୁ ଭିକ ମାଗତଣୁ ବା ଶଳା ଭିକାରୀ।
ମୋ ବାବୁ ଜଣେ ଭିକାରୀ, ମୋ ବାବୁ ଜଣେ ଭିକାରୀ।
ସେ ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡାମ। ମୋ ବଡ ବାବୁ ମୋ ପାଇଁ ମହାଦେବ ହେଲେ, ଏ କାହ୍ନା ତାଙ୍କ ପାଇଁ ଭାସୁଆ ଷଣ୍ଢ। ମୋ ବଡ ବାବୁ ମୋ ପାଇଁ ନାରାୟଣ ହେଲେ, ଏ କାହ୍ନା ତାଙ୍କ ପାଇଁ ଗରୁଡ଼। ମୁଁ ସବୁ ସହିବି, ମୁଁ ସବୁ ସହିବି, ହେଲେ ମୋ ବାବୁକୁ ଯିଏ ଆଖି ଉଠାଇ କଥା କହିବ, ତାଙ୍କ ଆଖି ଦିଟାକୁ ମୁଁ ଟାଣି ଆଣିବି।
ତା ବୋଲି ତୁମ ବଡ ଭାଇକୁ?
ଚାଲ ଖୁସି, ଆମେ ଏଠୁ ପଳେଇ ଯିବା, ଚାଲ। ତା ନହେଲେ ଏମାନେ ତୋତେ ମାରିଦେବେ।
ତାକୁ କଣ କହୁଛ? ତମେ ଦି ଜଣ ବି ଏଠୁ ଚାଲିଯା, ଚାଲିଯା କହୁଛି, ଚାଲିଯା।
ନାଇଁ କାହ୍ନା, ତମେ ସେମିତି କୁହନି କାହ୍ନା। ତମେ ମତେ ବାହା ହେଇଛ, ମୋ ହାତରେ ଶଙ୍ଖା ପିନ୍ଧେଇଛ, ମୋ ମଥାରେ ସିନ୍ଦୁର ପିନ୍ଧେଇଛ କାହ୍ନା। ମୁଁ ତମର କାହ୍ନା, ମୁଁ ତମରି ପାଖରେ ରହିବି।
ତମେ ମୋର ହେଲେ ମୁଁ ହଉଛି ମୋ ବଡ ବାବୁଙ୍କର। ଯିଏ ମୋ ବଡ ବାବୁଙ୍କର ନୁହଁ, ସେ ମୋର କିଛି ନୁହଁ, କେହି ନୁହଁ, କେହି ନୁହଁ।
ଏ ଖୁସି,
ଏ ଧନ, ଏ ମା, ମୋ କଥା ଶୁଣ। ଚାଲ ଚାଲ, ଆମ ସହିତ ଫେରି ଚାଲ। ଏମାନେ ମଣିଷ ନୁହନ୍ତି, ଏମାନେ ଅମଣିଷ। ଏମାନଙ୍କ ପାଖରେ ହୃଦୟ ବୋଲି କିଛି ନାହିଁ। ଚାଲ ଖୁସି, ଆମ ସହିତ ଫେରି ଚାଲ।
ଏଠି କାହିଁକି ଆସୁଥିଲ ତମେ? ମୋ ସଂସାର ଯୋଡ଼ିବାକୁ ନା ମୋ ସଂସାର ଭାଙ୍ଗିବାକୁ? ମତେ ଆଶୀର୍ବାଦ କରିବାକୁ ନା ମତେ ଅଭିଶାପ ଦେବାକୁ?
ଖୁସି, ଏ କଥା ତମେ କହିପାରୁଛ?
ଜୀବନ ସାରା, ଜୀବନ ସାରା ସେମାନେ ଭାଙ୍ଗିବାର ଜାଣିଛନ୍ତି, ଗଢିବାର ଆନନ୍ଦ ପାଇବେ କୋଉଠୁ?
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ ତମେ ଦି ଜଣ ଯାକ।
ଏଇ, ତାଙ୍କୁ କଣ କହୁଛ? ତମେ ବି ତା ସାଙ୍ଗରେ ଚାଲିଯାଅ।
ହେଲେ ମୋର ଦୋଷ କଣ?
କାହିଁକି ନା ତାଙ୍କ ରକ୍ତ ତମ ରକ୍ତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସବୁ ରକ୍ତ, ମାରି ଦଉନ ମତେ। ହେଲେ ମତେ ଏମିତି ଲୋକ ହସା କରନି, ଲୋକ ହସା କରନି ମତେ। ବାବୁ, କେବଳ ଆପଣ କହିଥିଲେ ବୋଲି ମୁଁ ଏଠିକି ମୋ ଭାଇ ଭାଉଜଙ୍କୁ ଡକେଇଥିଲି। ମୁଁ ସତ କହୁଛି ବାବୁ, ମୁଁ ଜାଣିନଥିଲି ମୋ ଭାଇଙ୍କ ସହ ଆପଣଙ୍କର ଏତେ ବଡ଼ ଶତ୍ରୁତା ଅଛି ବୋଲି। ମୋ ଭାଇ ଯଦି କିଛି ଭୁଲ କରିଛି, ତା ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ବାବୁ। ହେଲେ ସେ ଦି ଜଣ ପାଇଁ ମତେ ନର୍କକୁ ଠେଲି ଦିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଓକେ ଓକେ ଓକେ, ମୁଁ ତମକୁ ମୋ ଘରକୁ ବୋହୂ କରିନେବି, ବଟ୍ ୱାନ୍ କଣ୍ଡିସନ।
ଗୋଟେ କଣ୍ଡିସନ କାହିଁକି ବାବୁ? ମୁଁ ଆପଣଙ୍କ 100 କଣ୍ଡିସନ ମାନିବାକୁ ବି ରାଜି।
ଆଜିଠାରୁ ତମ ଭାଇ ଭାଉଜ ସହିତ ତମର କୌଣସି ସମ୍ପର୍କ ରହିବନି।
ରହିବନି ବାବୁ।
ଆଜିଠାରୁ ମୋ ଭାଇ ଭାଉଜଙ୍କ ସହିତ ମୋର କୌଣସି ସମ୍ପର୍କ ରହିବ
ଖାଲି ସେତିକି ନୁହଁ, ଆଜିଠାରୁ ଭାବି ନବ ତମ ପାଇଁ ତମ ଭାଇ ଭାଉଜ ମରିଗଲେ।
ମରିଗଲେ ବାବୁ। ଆଜିଠାରୁ ମୋ ପାଇଁ ମୋ ଭାଇ ଭାଉଜ ସବୁଦିନ ପାଇଁ ମରିଗଲେ।
ଏ ଖୁସି, ଖୁସି, ମୁଁ ସିନା ପର, ହେଲେ ତମ ଭାଇ, ତମ ଭାଇ ହଉଛନ୍ତି ତମ ବାପା, ତମେ ତାଙ୍କ ଝିଅ।
ମୋର ଅତୀତ ନୁହେଁ, ମୋର ଭବିଷ୍ୟତ ଦରକାର ଭାଉଜ।
ଏଇ, ସେମିତି କହିଲେ ହବନି। ନିଅ ନିଅ କଳସୀ ପାଣି। ଏ ମନ୍ଦିର ବେଢ଼ାରେ ତମେ ତମ ଭାଇ ଭାଉଜକୁ ଶୁଦ୍ଧି ହେଇଯାଅ।
ନାଇଁ।
ଆରେ ନିଅ କହୁଛି।
ମୁଁ ଏତେ ବଡ଼ କାମ କେବେ ବି କରିପାରିବିନି। ମୁଁ ମୋ ଭାଇ ଭାଉଜଙ୍କୁ କେବେ ବି ସୁଧି ହେଇପାରିବିନି।
ନିଅ।
ପାରିବିନି।
କାହ୍ନା ବାବୁ, ଚାଲ ମୋ ସହିତ।
ରହିଯାଆନ୍ତୁ ବାବୁ। ମୁଁ ମୋ ଭାଇ ଭାଉଜଙ୍କୁ ସୁଧି ହେବି।
ବସନ୍ତ ଋତୁ ଆସିଲେ ବୈଶାଖରେ ସାହା ଦେଇଥିବା ପତ୍ର ଗୁଡାକ ଗଛ ଡାଳରୁ ତଳକୁ ଠେଲିଦିଏ, ସେ ଅନୁଭୂତି ମୋର ଥିଲା। ହେଲେ ଆଜି ଦେଖୁଛି ଛାତ ଘର ମିଳିଗଲା ପରେ ଏ ଆଦିବାସୀ ଘର ଲୋକମାନଙ୍କୁ ଏ ମଣିଷମାନେ ତ ଖାଲି ପର କରିଦିଅନ୍ତିନି, ଶେଷରେ ମାରି ବି ଦିଅନ୍ତି।
ମୋର ଭୁଲ ହେଇଯାଇଛି ଲୋ ଭାଇ, ଭୁଲ ହେଇଯାଇଛି ମୋର। ଏ ଭାଇ, ତୋ ଭଉଣୀ ଯାହା କରିଛି ତା ନିଜ ଇଚ୍ଛାରେ କିଛି ବି କରିଲୋ ଭାଇ, ତା ନିଜ ଇଚ୍ଛାରେ କିଛି ବି କରିନି। ହେଲେ ଭାଇ, ତୁ ଏମିତି ମନ ଦୁଃଖ କରନି ଲୋ। ତୁ ଯଦି ଏମିତି ମନ ଦୁଃଖ କରିବୁ ନା, ତାହେଲେ ତୋ ଦୁଃଖ ଗୁଡାକ ଲକ୍ଷେ ଗୁଣା ହେଇ ମୋ ପାଖକୁ ଫେରି ଆସିବ।
ନାଇଁ ନାଇଁ ନାଇଁ, ମୁଁ ମନ ଦୁଃଖ କରିନି। ମୁଁ ଜାଣିଛି ନିଜ ଲୋକମାନେ ହିଁ ବେଶୀ ଦୁଃଖ ଦିଅନ୍ତି। ତା ଛଡା ତୁ ତ ବଡ ଘରର ବୋହୂ ହେଲୁ, ବଡ ଘରର ପୁଅକୁ ବାହା ହେବୁ, ଏକଥା ଭାବି ମୁଁ ଖୁସି ହେବାଟା ମସ୍ତ ବଡ ଭୁଲ କରିଦେଇଛି। ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ଏମିତି କାଳିରେ ତା ନାଁଟା ଲେଖିଦେଇଛି ଯେ ଡଷ୍ଟରରେ ପୋଛି ହେବ ସିନା, ହେଲେ ଦୁଃଖ ଲିଭିବନି।
ମୋର ଭୁଲ ହେଇଯାଇଛି ଲୋ ଭାଇ, ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି। ଏ ଭାଇ, ଖୁସିଟା ତା ଜୀବନରେ ମଣିଷ ଚିହ୍ନିବାରେ ଭୁଲ କରିଦେଲା ଲୋ ଭାଇ। ମୁଁ ଭାବିଥିଲି କଣ, ଆଉ ମୁଁ ପାଇଲି କଣ? ମୁଁ ଏଠି ଖୋଜୁଥିଲି କଣ, ଆଉ ମତେ ମିଳିଲା କଣ?
ଏ ଦୁଃଖଟା ବି ବଡ ଅଜବ।
ଦୁଆର ମୁହଁରେ ତାଲା ପକାଇ ଚାବି ପକେଟରେ ରଖି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ବାହାରିଲା ବେଳକୁ କୋଉଠି ଯେ ଆସି ପଶି ଯାଉଛି ମୁଁ ନିଜେ ବି ଜାଣିପାରୁନି।
ଏ ଭାଇ, ମୁଁ ଯୋଉ ଭୁଲ କରିଛି, ଭାଉଜ ତ ଆଉ କେବେ ମୋ ମୁହଁକୁ ଚାହିଁବେନି। ହେଲେ ତୁ ବି କଣ ମତେ ଭୁଲିଯିବୁ?
ଭୁଲି ତ ପାରିବିନି, ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିବି।
ଭାଇ,
ତୋ କଥା ମୋର ସବୁବେଳେ ମନେ ପଡିବ। ଆଉ କିଏ ଯଦି ପଚାରିବ ଖୁସି କେମିତି ଅଛି, ତାହେଲେ ମୁଁ କହିବି ଖୁସି କୋଉ ଖୁସି? ମୁଁ ତ ଖୁସିକୁ ଚିହ୍ନିନି କି ଜାଣିନି।
ଆରେ ତୁ ଭାଇ ନା ମୋ ଶତ୍ରୁ?
ତୁ ଭଉଣୀ ନା ଡାହାଣୀ?
ତା ବୋଲି ତୁ ମତେ ଚିହ୍ନିନୁ?
ମଲା ମଣିଷ କେବେ କଣ କାହାକୁ ଚିହ୍ନି
ତୁ ତ ଖୁସିକୁ
ମାରିଦେଲୁ। ତୋ ଭାଇଟାକୁ ତୁ ଆଜି ମାରି।
ଭାଇ,
ଛୁଅନା, ଛୁଅନା, ମତେ ଛୁଅନା କହୁଛି। ଆଜିଠାରୁ ତୋ ଭାଇଟା ତୋ ପାଇଁ ସାତ ପର ହେଇଗଲା। ତୁ ତ ବଡ ଘରର ବୋହୂ ହେଲୁ। ଏ ଅଟୋବାଲା ଭାଇଟା ଆଜିଠାରୁ ତୋ ପାଇଁ ସାତ ପର ହେଇଗଲା, ସାତ ପର।
ଭାଇ ଲୋ, ଏଇ ତୁ କଣ ସତରେ ମୋ ସହିତ କଟି ପକେଇ ଦବୁ?
ଖାଲି କଟି ନୁହେଁ ଲୋ, କଟି କଟି ଡବଲ କଟି।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି। ଭାଇ କହୁଛି ଭଉଣୀ ସାଥେ କଟି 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 ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।